ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ ଲୋକେସନଟା ହେଉଛି ବାରଗଡ଼ିଆ। ଆପଣମାନେ ଦେଖିପାରୁଥିବେ, ମୋର ସ୍କ୍ରିନ୍ରେ ଦେଖାଉଛି ବାରଗଡ଼ିଆ ଲୋକେସନରେ। ଏଇଟା ବାନାଗୋସାଇ ବଣ, ଯେଉଁଠିକି ବହୁତ ସୁନ୍ଦର ଏରିଆଟା, ଯେଉଁଠିକି ଆମେ ଆସିଛୁ ଫ୍ୟାମିଲି ସହିତ ଫିଷ୍ଟ କରିବା ପାଇଁ। ମୋର ଏଇଟା ଫାଷ୍ଟ ବ୍ଲଗ୍, ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ମୁଁ ଚିନୁ, ଆଉ ଏଠି ବସିଛନ୍ତି ରୂପା, ଯିଏକି ବସିକି ହାଇ ମାରୁଛନ୍ତି। ତାଙ୍କୁ ତ ନିଦ ମାସିଲାଣି, ବୋରିଂ ବୋରିଂ ଲାଗିଲାଣି ବସି ବସିକିନି, କାରଣ ଆମେ ଆସିଲୁଣି ଆସି ଘଣ୍ଟା ହେଇଗଲାଣି ଆଉ ଆମର ଫିଷ୍ଟ ଏତେ ଆରମ୍ଭ ବି ହେଇନି। ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆସିନାହାନ୍ତି, ଟିକେ ଲେଟ୍ ହେଇଗଲାଣି ତାଙ୍କର ଆସିକି, ଟାଇମ୍ ହେଲାଣି 11:30। କିନ୍ତୁ ଆମେ ଏଠି ବସିଛୁ, ବସି ବସିକିରି ବୋରିଂ ବି ହେଇଗଲୁଣି। ଆଉ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବା, ସେଥିପାଇଁ ମୁଁ ଫାଷ୍ଟ ଗୋଟେ ବ୍ଲଗ୍ କରିଛି। ବାର ନଥିବାରୁ, ଅବାର ହେଇଥିବାରୁ ସୋମବାର, ସେଥିପାଇଁ ଆମର ଏଠି ଆମର ଅରୁଆ ଡାଲମା ହେଇଛି ଆଜି। ଆମେ ବେଶୀ କିଛି ଆଇଟମ୍ କରିନୁ, ବାସ୍ ଅରୁଆ ଡାଲମା, ଭାତ ଆଉ ଖଟା, ପାମ୍ପଡ଼, ଶାଗ ଭଜା, ଭଜା, ଏମିତି କିଛି ନର୍ମାଲ୍ ଆଇଟମ୍ କରିଛୁ, ଯେଉଁ ଆମ ଫ୍ୟାମିଲି ସହିତ ଆମେ ଆସିଛୁ। ଏଇଟା ଆକ୍ଚୁଆଲି ଆମରି ହିଁ ଗାଁ ବାରଗଡ଼ିଆ। ଆପଣମାନେ ପ୍ରାୟ ଲୋକ ଜାଣିଥିବେ ବାରଗଡ଼ିଆ ଗାଁ ନାଁ, ଯେଉଁଟାକି କଟକ ଜିଲ୍ଲାରେ ଯାଉଛି, ସାଲେପୁର ବ୍ଲକ, ଚିହ୍ନା ପରିଚୟ ଏରିଆ। ଏଠି ବାରଗଡ଼ିଆ ନାଁର ବି ଗୋଟେ ମହତ୍ତ୍ୱ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି କହିପାରିବିନି। କେବଳ ମୁଁ ଆପଣମାନଙ୍କୁ ଦେଖେଇବି ଏରିଆ କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ଆଉ ଭାଉଜ ହେରିକା ସବୁ ପଳେଇ ଆସିଛନ୍ତି, ଭାଇ, ଭାଉଜ ଆଉ ଦିଦିମାନେ, ଆମେ ସମସ୍ତେ ମିଶି ଏକା ସାଙ୍ଗରେ ଏଠି ଫିଷ୍ଟ କରିବୁ। ଦେଖିବା କେମିତି କ'ଣ ସବୁ ବୁଲାବୁଲି ହେଉଛି, ରୋଷେଇବାସ କେମିତି କ'ଣ ହେଉଛି। ପରିବା ବଗେରା ସବୁ ଥୁଆ ହେଇଯାଇଛି ଆସି ଆମର। ଆମେ ଏବେ ପରିବା କାଟିବାରେ ବ୍ୟସ୍ତ ହେଇଗଲେଣି। ରୂପା ତାଙ୍କର ପରିବା କାଟିବା ପାଇଁ ପୁରା ବାହାର କରିଦେଲେଣି, ଚିଚିଡ଼ି ହେଇଗଲେଣି। କେତେ ସମୟ ବସିବେ, କ'ଣଟା କାମ କରିବେ, ଭାରି କାମିକିଆ ପିଲା ନା, ସେଥିପାଇଁ ତାଙ୍କର ଭଲ ପରିବା କାଟି କୁଟିକିରି ତାଙ୍କର କଟାକଟି ଆରମ୍ଭ କରିଦେଲେଣି। ଆମ ଭାଉଜ ରାଣୀ ସେଠି ତାଙ୍କର ଚୁଲି ଲଗେଇକିନି ଭାତ ବସେଇଲେଣି, ଯେଉଁଟା ପାଣି ହାଣ୍ଡି ବସେଇ ଦେଇଛନ୍ତି ଭାତ ପାଇଁ। ଅଲରେଡ଼ି ପାଣି ହାଣ୍ଡି ସେ ବସେଇ ସାରିଲେଣି। ଆଉ ମା ହେରିକା କେହି ଆସିନାହାନ୍ତି, ଦିଦି ହେରିକା ବି ଆସିନାହାନ୍ତି। ଭାଉଜ ତାଙ୍କର ପାଣି ହାଣ୍ଡି ବସେଇଲେଣି, ଭାତ ହେଇଯିବ ଫାଷ୍ଟ, କାରଣ ଆଉ କିଛି ପାଇଁ ଜିନିଷ ବି ଆସିନି, ଘରୁ କିଛି ଆଣିନାହାନ୍ତି, ପନିକି ଆଣିନାହାନ୍ତି। ଆସିକି ଏଠି କେମ୍ଟା କେମିତି ହେଉଛନ୍ତି, ଯାହା ହେଉଛନ୍ତି ହୁଅନ୍ତୁ, ମୁଁ ମୋର ବ୍ଲଗ୍ କରିବାରେ ବ୍ୟସ୍ତ ଅଛି। ସେ ସାନ ଦିଦିଙ୍କ ଝିଅ, ଦେଖନ୍ତୁ ସିଏ କେମିତି ଫୋନରେ ବ୍ଲଗ୍ କରୁଛି। ଦେଖନ୍ତୁ, ତା କଥା ଶୁଣନ୍ତୁ, କେମିତି କ'ଣ ଗପୁଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ବଡ଼ ଆଣ୍ଟି ଏଇନା ଆସିବେ। ଏଇ ଦେଖନ୍ତୁ, ଏଇଠି ଅଛନ୍ତି। ଏଇଠି ଅଛନ୍ତି, ସେ ଆସିବେ, ଆମେ ଯାଉଛୁ। ଦେଖିଦେଲେ, ଦେଖିଲେ ଫିସ୍ ହେଉଛି।
ଦେଖୁନ, ଆମ ବଡ଼ ଦିଦି ଆସିଗଲେ। ଏ ତାଙ୍କର ପୁତ୍ର, ସୁପୁତ୍ର।
ଆସିଗଲେ ଏବେ। ଆଉ ଏବେ ଦେଖନ୍ତୁ, ତାଙ୍କର ରୂପା ଦିଦି ଆମର କାଟୁଛନ୍ତି ପରିବା। ଦେଖନ୍ତୁ, ବେଶୀ ଗପୁଛି ଆମ ଝିଅ, ସାନ ଦିଦିଙ୍କ ଝିଅ ବହୁତ ଗପୁଛି। ତା କଥା ଟିକେ ଶୁଣନ୍ତୁ। ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ମୋର ବ୍ଲଗ୍ କରିବାରେ ବ୍ୟସ୍ତ। ମୋ ମୁଣ୍ଡ ଟିକେ ବିନ୍ଧା ହେଉଥିଲା, ମୁଁ ସେଥିପାଇଁ ଟିକେ ଏପଟ ସେପଟ ହେଇଯାଇଥିଲି, ଯେଉଁଟାକି କାମ ତାଙ୍କର ସେ ଅଲରେଡ଼ି କରିନେଇଥିଲେ ସବୁ କାମ, ଯେଉଁଟାକି ମୁଁ ଅଧିକା ବ୍ଲଗ୍ କରିପାରିନି।
ମା କି ହସ ଦେଖନ୍ତୁ। ମିଷ୍ଟର ରାମ କମିଂ କଲେ। ତା ମୁହଁଟା ଦେଖନ୍ତୁ, କି ସୁନ୍ଦର ମୁହଁ ସେ କରିଛନ୍ତି। ମା ଆଇଲେ ମାନେ ଆଉ ରୋଷେଇ ସରିଯିବ ସାଙ୍ଗେ ସାଙ୍ଗେ। କିଛି ଗୋଟା କରିନା ତମେ।
ପନିକା ନାହାନ୍ତି।
ଛି, କିଛି ଗୋଟେ ଆଣିନାହାନ୍ତି। ରାମ ଭାଇ ଆଇଲେ। ହାଇ ରାମ ଭାଇ। ରାମ ଭାଇ ଦେଖ ଟିକେ, ରାମ ଭାଇଙ୍କୁ।
ଆସିଗଲେଣି, ଭାଇ ବି ଆସିଗଲା। ଆଉ ଏବେ ଆସିବେ ଆମର ବଡ଼ ଭଉଣୀ, ଯିଏ ବଡ଼ବାପାଙ୍କ ବଡ଼ ଝିଅ, ସେ ସବୁଠୁ ବଡ଼ ବଡ଼ ଭଉଣୀ ଆଉ ଭିଣେଇ, ସେ ତାଙ୍କର ଆସିଲେଣି। ଦୁଇ ଜଣ ଯାକ ହଲି ହଲିକି ଦିନ 12ଟା ବେଳକୁ ଆସୁଛନ୍ତି। ଯାହା ହଉ, ଆସି ତ ଗଲେ, ବଡ଼ ଯାହାହେଲେ ଆସିଗଲେ। ଏବେ ଆମର ଫିଷ୍ଟ କେଉଁ ଯାଏଁ ଗଲାଣି, ଚାଲନ୍ତୁ ଦେଖିବା।
ମାର, ମୁଣ୍ଡିଆ ମାର। ହଁ, ବୁଢ଼ା ଠିଆ ହେଇଥା।
ବୁଢ଼ୀ ଏଇଟା।
ଛୁଆ ସେଠୁ ସବୁ ଗୋଟେ ପଡିଥିବ ଛୁଆ ସବୁ।
ହଁ, ସେ ବାଟରେ ମୁଁ ଗୋଟେ ପଡିଥିଲେ, ତାଙ୍କର ସାଇଡରେ ଆଇଲେ।
ଏବେ ରିସେଣ୍ଟ ମାରିଛି ଖାଉ।
ଏମାନେ
ଏମାନେ ତ ଗୋଟେ ପଳେଇବେ।
ନାଳ ପଡି ଯାଇଥିବେ।
ହଁ, ରହ, ତୁ ପକୋଡ଼ା ମକରା ଦେବୁ। ପକୋଡ଼ା କଣ? ଇଏ ପକୋଡ଼ା ସବୁ ଭଲ। ଏ ପକୋଡ଼ା ନୁହେଁ, ଭାଗ।
ଆଇଁଷ କଲେ ଆମ ସେପଟେ ବଡ଼ ସୁନ୍ଦର।
ତଳେ ଛାଡ଼ିବନି।
ରୂପା, ଦେଖ, ତା ଭିତରେ ସବୁ ପୋକ ଅଛି।
କ୍ୟାମେରାମ୍ୟାନ।
ତମର ବ୍ଲକ ଦେବି।
କାଇଁ ଅଧ ବୁଲେଇ ସେ ମୁହଁ ବୁଲେଇ ସେ ଅଧ ବୁଲେଇ ଭାଇ।
ଅଧ ବିଲେଇ ପଳେଇଲା, ପଳେଇଲା ଅଧ ବିଲେଇ, ଧର ଦେଖ।
ତୁ ଯୋଉ ଆସିବୁ।
ଏଇ ରୋଷେଇଆ ସବୁ ଜାଳ ସାରିଦେବେ, 2 ସେକେଣ୍ଡରେ ସାରିଦେବେ ଜାଳ ସବୁ ଯାକ ସେମାନେ।
ବାପା ଏଠି ବସିଛନ୍ତି ଆଉ ସେପଟରେ ଭାଇ, ଏପଟରେ ବଡ଼ ଭାଇନା ବସିଛନ୍ତି। ତାଙ୍କ ମଝିରେ ପୁରା ବଡ଼ ଗୋଟା ପରିବା କଟାଳି ବସିଛି। ତା ବସିକିନି ପରିବା କାଟି ଚାଲିଛି। ଫାଷ୍ଟରୁ ଆସି ଲାଷ୍ଟ ଯାଏଁ ହେଲାଣି, ପରିବା ହିଁ କାଟି ଚାଲିଛି। ଏପଟେ ଆମର ରୋଷେଇ ପାଖାପାଖି ସରିଗଲାଣି। ମା ଭାତ ଗାଳି ନେଲେଣି ଆଉ ତାପରେ ମା ଆମର କରିବେ ଓଉ ଖଟା। ଓଉ ଖଟା ମା ବହୁତ ହି ବଢ଼ିଆ କରନ୍ତି। ମାଆଙ୍କ ହାତର ଓଉ ଖଟା ଆଉ ଚିକେନ୍, ମଟନ୍ ଏସବୁ ବହୁତ ହି ଟେଷ୍ଟି ହେଇଥାଏ। ମା ତ ମଟନ୍ ପାଇଁ ଏତେ ବଢ଼ିଆ ମଟନ୍ କରନ୍ତି ଯେ କହିପାରିବିନି। ମୁଁ ମଟନ୍ ଖାଏନି, କିନ୍ତୁ ମା ବହୁତ ସୁନ୍ଦର ମଟନ୍ କରନ୍ତି, ସେଥିପାଇଁ ମୁଁ ଖାଇବାକୁ ଟିକେ ଭଲ ପାଏ। ଏବେ ମା ଆମର ଓଉ ଖଟା କରିବେ ଆଉ ଦିଦି ତାଙ୍କର ଭଜା କରିବାରେ ବ୍ୟସ୍ତ ଅଛନ୍ତି। ଭଜା ଖେଞ୍ଚି ପକାଉଛନ୍ତି ଖାଲି ତ ବସିକିନି ଭଜା ଫଜା କରୁଛନ୍ତି। ଦେଖ, ଚାଲ ଦେଖିବା ଆଉ କ'ଣ କିଏ କ'ଣ କରୁଛନ୍ତି। ଘରକୁ ବଡ଼ ବୋଉଙ୍କୁ ଆଣିବା ପାଇଁ ବଡ଼ ବୋଉକୁ ନେଇକି ରୂପା ପଳେଇ ଆସିଲେଣି। ଏବେ ସେ ଯିବେ କୁଆଡ଼େ, ପଳେଇଲେଣି ଗୋଟା ଗାୟବ ହେଇଗଲେଣି ରୂପା କୁଆଡ଼େ। ସାଙ୍ଗିନି ସେପଟେ ବାଣ ଫୁଟଉଛନ୍ତି ଟିକେ ଟିକେ ଛୁଆଙ୍କ ସହିତ। ତାହେଲେ ଦେଖିବା ରୂପା କେମିତି କ'ଣ ବାଣ ଫୁଟଉଛନ୍ତି ଟିକେ ଟିକେ ଛୁଆଙ୍କ ସହିତ, ସାଙ୍ଗ ସବୁବେଳେ ତାଙ୍କର।
ହାଇ ପିଲାମାନେ, ପିଲାମାନେ ଏପଟକୁ ଅନା ଛୁଆ। କ'ଣ ନାଇଁ, ସିଆଡ଼େ ଯିବିନି, ଉପରେ ଜଙ୍ଗଲ ହେଇଛି। ହେଇଲୋ, ପଇଲା। ମାର ମାର ମାର।
ଆସିଛୁ। ଏବେ ଚାଇ ଚାଇ ଆମର ଫୋନ୍ ନେଇଯାଇଛନ୍ତି। ଚାଇ ଚାଇ ମାନେ ବଡ଼ ଦିଦି ଆସିଲେ, ତାଙ୍କ ପୁଅ। ରୂପା ତାକୁ ବହୁତ ହି ଭଲ ପାଏ। ତାର ବେଷ୍ଟ ଛୋଟ ଛୁଆ କହିଲେ ଚଳେ। ସେ ବହୁତ ବଡ଼ ହେଇଗଲାଣି, ଏବେ କଲେଜ ଗଲାଣି, କିନ୍ତୁ ତାକୁ ରୂପା ଏବେ ଚାଇ ଚାଇ ଡାକେ, କାରଣ ତା ହାତ ଧରି ରୂପା ତାକୁ ଚାଲି ଶିଖେଇଥିଲା। ଟିକିଟା ହେଇଥିଲା, ତାକୁ ଚାଇ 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 କହେ। ସେଇ ଅଭ୍ୟାସ ତାର ରହିଯାଇ, ତାକୁ ଚାଇ ଚାଇ କହେ। ଚାଇ ଚାଇ ଏବେ କ୍ୟାମେରା ଧରି ତାର ବୁଲଉଛି, ଚାରିଆଡ଼େ ଦେଖାଉଛି। ଦେଖନ୍ତୁ, ଆମର ଜିଜୁ ଏବେ ରୋଷେଇଆ ହେଇଛନ୍ତି ଆଉ ସମସ୍ତେ ସବୁ କାମରେ ବ୍ୟସ୍ତ ଅଛନ୍ତି। ମୁଁ ମୋର ବସିବାରେ ବ୍ୟସ୍ତ ଅଛି ଏଠି, ଆଉ ସେପଟେ ରୂପା ତାଙ୍କର ବଡ଼ ଭାଇନାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ମୁଁ ମୋର ବସିଛି, ମା ତାଙ୍କର କାମ କରୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏକୁଟିଆ ମୁଁ ହିଁ ବେକାରୀ ହେଇକି ଏଠି ବସିଛି। ନେଇଆଇଲା ବୁଲେଟ୍ ଚାବି, ଦେଖିଲା ବେଳକୁ ଚଲେଇଲା ବେଳକୁ ଚଲେଇ ପାରୁନି। ସେ ଆକ୍ଚୁଆଲି ଚଲେଇ ଦିଏ ବାଇକ୍, କିନ୍ତୁ ଛୋଟ ଛୁଆଙ୍କୁ ବସେଇଲେ ଛୋଟ ଛୁଆ ତ ଯାହାହେଲେ ହଲିବେ, ସେଥିପାଇଁ ଏଠି ବଙ୍କାତୁରା ରାସ୍ତାରେ ଚଲେଇ ପାରୁନି। କିନ୍ତୁ ଦେଖୁନାହାନ୍ତି କିନ୍ତୁ ହଇରାଣ କରୁଛି ଛୁଆଙ୍କୁ ବସେଇକି, ଗଳେଇ ଗାଳେଇ ଦବ ଧରିକିନି। ଧୀରେ ଚଲା, ଗଳି ପଡ଼ିବୁ ଝିଅ। ଏବେ ରୋଷେଇ ଆମର ପୁରା ସରିଗଲାଣି। ଦେଖିପାରୁଥିବେ, ବଡ଼ ଦିଦି ବସିକି ତାଙ୍କର ପାମ୍ପଡ଼ ଛାଣୁଛନ୍ତି ଆଉ ସେପଟେ ଶାଗ ଭଜା ହେଇଗଲାଣି, ଭଜା ହେଇଗଲାଣି, ବାକି ସବୁ ଜିନିଷ ହେଇଗଲାଣି। ବାହାରେ ଘରେ ଖାଲି ଦିଆହେବ, ଆମର ଖାଇବା ଷ୍ଟାର୍ଟ ହେବ।
ଆମର ତ ପୁରା ସରି ହିଁ ଗଲାଣି ପାଖାପାଖି। ଏବେ ଆମର ଯାହା ବି ଖିଆପିଆ ସବୁ ହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା, ପୁରା ଯେମିତି ଜଙ୍ଗଲ ଟାଇପ୍ର ଫିଲିଙ୍ଗସ୍ ରହୁଛି। ଏପଟ ସାଇଡ଼୍ଟା ଆମର ନଈ ରହୁଛି ଆଉ ଆମ ଫ୍ୟାମିଲି ପୁରା ସେପଟରେ ସାଇଡ଼୍ ସମସ୍ତେ ପଳେଇଲେଣି। ଖାଇବା ପିଇବା ସେଠି ଠାକୁରଙ୍କ ପାଖରେ ହେବ। ସେଟା ପେଣ୍ଡାଲ ଅଛି, ସେଠି ଖାଇବା ପାଇଁ ସିଷ୍ଟମ୍ ବଢ଼ିଆ ଅଛି ଆଉ ପାଖରେ କଳଟା ବି ରହୁଛି। ଆପଣମାନଙ୍କୁ ଯଦି ଜଙ୍ଗଲ ଭଳିଆ କିଛି ମଜା ଜାଣିବାର ଅଛି, ତାହେଲେ ଏଇ ଜାଗାକୁ ଆସନ୍ତୁ। ଏଇଟା ହେଉଛି ବାରଗଡ଼ିଆ ଆଉ ବାନାଗୋଷୀ ଠାକୁରଙ୍କ ବଣ। ବାନାଗୋଷୀ ଠାକୁରଟି ଅଛନ୍ତି, ଯିଏକି ଜଣେ ସିଦ୍ଧ ପୁରୁଷ ଥିଲେ, ସେଠି ରହୁଥିଲେ। ତାଙ୍କ ନାଁରେ ଗୋଟେ ଏଠି ମନ୍ଦିର ବି ହେଇଛି। ସେଠି ଆମେ ଖାଇବୁ ତାଙ୍କ ପେଣ୍ଡାଲ ପାଖରେ ବସିକିନି। ଏଠି ଆମିଷ ହୁଏନି, କେବଳ ସାଧା ହିଁ ହୁଏ। ସେଥିପାଇଁ ଆମ ଫ୍ୟାମିଲି ସହିତ ଆମେ ଏଠି ସାଧା କରିବା ପାଇଁ ଆସିଥିଲୁ। ଆମ ଘର ଏଠୁ ବହୁତ ହି କମ୍ ବାଟ, ମାତ୍ର 1 କିଲୋମିଟର। ଏଇଟା ବାରଗଡ଼ିଆ ଯାଉ, ସେଥିପାଇଁ ବାରଗଡ଼ିଆ, ଆମ ବାରଗଡ଼ିଆ ଏରିଆରେ ଆପଣ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଏରିଆ ଆଉ ପୁରା ଜଙ୍ଗଲମୟ ଲାଗିବ, ଜଙ୍ଗଲ ଭଳିଆ ଫିଲିଙ୍ଗସ୍ ଆସିବ। ଏକର ସାଇଡ଼ଟା ପୁରା ନଈ କୂଳ ରହୁଛି। ବହୁତ ହି ଭଲ ଲାଗିବ ବୁଲାବୁଲି କରିବାକୁ, ଫଟୋ ଫଟୋ ଉଠେଇବାକୁ।
ଏ ଜାଳ ମୁଁ ବାନ୍ଧିସାରିଲି, ଏଇ ଜାଳ ଏଇ ଗ୍ୟାସ୍ ବି କରିଦେବ।
ଏଇଥିରେ ବଘାରି ଦେଇକି ଡିକ୍ଚିକି ଅଜାଡ଼ି ଦବ, କଟା ହବନି।
ଥିବା ପିଲା ହେଉଛନ୍ତି ଆମର ଯିଏକି ମଝିଆ ଭଉଣୀଙ୍କର ପୁଅ, ବଡ଼ ବାପା ଝିଅ, ମଝିଆ ଭଉଣୀର ପୁଅ। ଏବେ ଆମ ରୋଷେଇ ସବୁ ସରିଗଲାଣି। ଦେଖନ୍ତୁ, ଇଏ ହେଉଛି ଓଉ ଖଟା। ଓଉ ଖଟା ବଢ଼ିଆ ଭାବରେ ପୁରା ଶୁଖିଲା ଶୁଖିଲା କରିଛନ୍ତି ମା, ଯେମିତିକି ପାଣି ରହିବନି ସେ ଖଟା। ଏଇ ଟାଇପ୍ର ଖଟା କଲେ ବହୁତ ଦିନ ରହିବ। ତାପରେ ଦେଖନ୍ତୁ ଏଠି ଏଇଟା ହେଉଛି ଶାଗ ଭଜା। ଶାଗ ଭଜାରେ ଆମର ଯେଉଁ ବିନ୍ସ ଛୁଇଁ ବସିକିନି ରୂପାର ମାର କାଟୁଥିଲେ, ଏଇଟା ବିନ୍ସ ଛୁଇଁ ପଡ଼ିକି ତା ଦେହରେ ଭଜା ହେଇଛି। ବିନ୍ସ ନୁହେଁ, ଏଇଟା ହେଉଛି ଝୁଡ଼ଙ୍ଗ, ଆକୁ ଝୁଡ଼ଙ୍ଗ ଛୁଇଁ କୁହନ୍ତି। ଝୁଡ଼ଙ୍ଗ ଛୁଇଁ ପଡ଼ିକି ଏଇଟା ଶାଗ ଦେହରେ, ଯେଉଁଟାକି କୋଶଳା ଶାଗରେ ଭଜା ହେଇଛି। କୋଶଳା ଶାଗ ବସିକିନି ଆମର ବଡ଼ ଦିଦି ଏଠି କାଟୁଥିଲେ, ଆପଣ ଦେଖିଥିବେ ବ୍ଲଗ୍ରେ। ଏବେ ସେଇଟା ଭଜା ସରିଯାଇଛି। ତାପରେ ଆମର ଭଜା ହେଇଛି, ଯେଉଁଟାକି କୋବି ଆଳୁ ଆଉ ବିନ୍ସ ଛୁଇଁ ମିଶି ହେଇକି ଭଜା ହେଇଛି। ଝୁଡ଼ଙ୍ଗ ନୁହେଁ, ସେଇଟା ହେଉଛି ବିନ୍ସ ଛୁଇଁ। ବିନ୍ସ ଛୁଇଁ ଆଉ କୋବି ଆଳୁ ଭଜା ହେଇଛି। ତାପରେ ଆମର ରାଇସ୍ଟା ଆମର ହେଇଯାଇଛି ଭାତ, ପୁରା ଶୁଦ୍ଧ ଅରୁଆ ଭାତ। ତ କୌଣସି ପ୍ରକାର ଆମର ଭେଜାଲ କରିନୁ, ସେଥିରେ ଯେଉଁ ପକେଇ ସବୁ କରନ୍ତି ଲେମ୍ବୁ ଫେମ୍ବୁ, ସେମିତି କିଛି ନାହିଁ, ପୁରା ନର୍ମାଲ ଭାତ ହେଇଛି। ଆମର ଡାଲମା ବି ହେଇଯାଇଛି। ଦେଖନ୍ତୁ, ଡାଲମାଟା କେବଳ ଛୁଙ୍କ ମରା ହେବ, ଛୁଙ୍କ ମରା ବାକି ରହିଲା।
ମୁଁ କହିଛି ରାମକୁ, କହିଛି ଦିଅନି। ୱାଓ, ଓ ଖଟା, କି ସୁନ୍ଦର ଜାଗା। ହଁ, ଉଠେଇବାର ଖାଇସାରା ଆସିକି। ଚୁମୁନି, କିଛି ନାହିଁ ମୋ ସେଥିରେ କ'ଣ ଅଛି। ମୁଁ ତାକୁ ମନା କରିଛି ରାମକୁ, ମୁଁ ଦିଅନି ଚାବି ଦିଅନି, ସେ ହଜେଇ ଦବ। ଏନ୍ତା ଜାଗାରେ ହଜିଲେ ଖୋଜିବା ଆମ କଷ୍ଟ, କିନ୍ତୁ ନା ତାର ଦେଲା, ତାର ସମ୍ଭାଳିବ ବୁଝିବ। ହଁ, ସ୍କୁଟି ଆସିନି। ଏଇଟା କ'ଣଟା? ଏଇଟା କ'ଣ ଦେଖାନ୍ତୁ ସ୍କୁଟିଟା। କାନ୍ଦିବ ବଡ଼ା ପାଖରେ ଭଲ ଅଛି ଆପଣ। ହଁ, ଯାଏ, ଭଲ ହେଇଛି। ଚାବି ହଜିଥିଲେ ସେ ବ୍ୟକ୍ତି ବାଡ଼ି ଛାଟି ହେଇଯାନ୍ତାନି। ଏଇ ହାଏ ହାଏ ଗଣ୍ଡ। ୱାଓ ଦିଦି, ତୁମେ ଭାତ, ଏଇଟା କ'ଣ ପାଣି?
ଧରିକି ଆ, ତୁ ସେଟା କ'ଣ କରୁଛୁ?
ମୁଁ ଭିଡ଼ିଓ କରୁଛି। ଆମର ସରିଗଲା ଡାଲମାଟା। ରୂପା, ଡାଲମାଟା କି ଦେଖା। ଡାଲମା ଆମେ ଟେକି ନେଇପାରିବୁନି, ସେ କମ ଓଜନ ହେଇଥିବ। ୱାଓ, ବ୍ୟୁଟିଫୁଲ ଡାଲମା ଛୁଙ୍କ। କବି ଦେଇଙ୍କର ଯୋଉ ହସ। ମୋର ଘଣ୍ଟା ଚଷମା ଦେଲ। ନିମ୍ବୁ। ପକେଇ ଦିଅ ସାଇଡରେ। ତା ପ୍ୟାଣ୍ଟ ଏଇଠି ପକେଇ ଦିଅ, ଏଇ ଗାଡ଼ି ଉପରେ ପକେଇ ଦିଅ। ଭଲ ଚାଲିଲ। ମୁଁ ତମ ସାଙ୍ଗେ ଚାଲିଲି।
ତାଙ୍କର ଟିକେ କର, ଇଏ ଯୋଉ ଚଲା।
ହଁ ବା, ବଢ଼ିଆ ଦୌଡୁଛି। କିଏ ଚାଲୁଛି ଦେଖି।
ଭାଇ, ସେ ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, ହଉଛି ବା। ଆସୁ ଆସୁ ଭାଇଆ ଭାଇଆ।
ଚାଲ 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 ଚାଲ, ଖାଇବା ଚାଲ। ଦୌଡ଼, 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 ଦୌଡ଼। ଖାଲି ଫଟୋ, ଖାଲି ଖାଲି ବାଣ ଫୁଟେଇବ ଭଳି ହଉଛି।
ଏଇଠି ଅନେଇଲା ବେଳକୁ
ମେଡିକାଲ ଭିତରେ ଥରେ ଯାହା ହେଲା, ଗୋଟେ ମେଡିସିନ ଖାଇ ସେ ରାଉଣ୍ଡ ଖାଲି ବୁଲିଲା, ସେ କିଟା ଶୋଇଛନ୍ତି ସବୁ ବାହାରେ। ତାପରେ ଚଢିଯା, ତା ମୁଣ୍ଡକୁ ହାତ ମାର।
ହେଲୋ, ମୋ ରୁମାଲଟାକୁ ଗଛ ଉପରେ ପକେଇଥିଲ।
ପଡ଼ିଛି। ସେ ନାଣ୍ଡୁରା ପଡ଼ିଛି ସେଟା ପ୍ଲେଟ୍, ସେଟା ଖାଇବ ଛୁଆ।
ଟିକେ ଟିକେ ଆଉ ଆଉ ଟିକେ ନାକୁ।
ମୁଁ ଜାଣିନି କଞ୍ଚା ଲଙ୍କା ଚାଇ ଚାଇ ଦବନି। ବ୍ୟାଗରେ ଥବ ଦେଖୁନୁ, ମୁଁ ଜାଣିନି ଦନା ଗୋଟେ ଅଛି। ଏ ପ୍ଲେଟ୍ ନେଇ ଯା ଗୋଟା। କବି ଦେରେ ନ ଛବି ଦେରେ ବାଜୁଛି। କବି କହୁଛି ଛବିରେ ବାଜୁଛି, ଛବି କହୁଛି କବିରେ ବାଜୁଛି। କାହାର ବାଜୁଛି ଆକ୍ଚୁଆଲି?
ସବୁ ଖାଇବା ଭଲ ଅଛି।
ଇଏ ବସିବ ଚାଇ ଚାଇ। ଟିଫିନ ଆସିନି, ଆଉ ଟିଫିନ ନେଇଯିବ। କ୍ରେନ୍ ଟିଫିନ ଆଇସୁ ନେଇଯିବ ଭିତରେ। ଚାଇ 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 ଚାଇ, ତୁ ଏକା ଡାଇରେକ୍ଟ ପାଣି ବୁଡେଇକି ଗୋଟେ ଦେଇ ଦେଇଥାନ୍ତୁ। ଏଇ ଲୁଣ ଦେବେ ରୂପା ତାଙ୍କୁ। ଲୁଣ ଦଉନ ତାଙ୍କୁ। ଲୁଣ କାଇବେ? ଫଳ ଖାଇବୁନି, ସେଇଟା ହିଁ ଦେଇଛୁ ଆଉ। ତା ଭଜା ଦଉନ ଦିଦି, ମିକୁକୁ ଭଜା ଦିଅ। ପାଣି ଢାଳିଦେଲା, ଦେଖୁଛୁ କଣ ହଉଛି। ସୁଧ ଦବ। ଏ କଣ ଆମେ ଏଠି ଖାଉଛେ କି ଗଲାଣି ହେଇଲୋ।
ଆଉ ଅବିକା ଭୋଜି ଭୋଜି ଖାଇବାନି ଏକାଥରେ।
।
ଭାତ ଏତେ ଲେଖାଇ ବାଢୁଥିଲ, ନଷ୍ଟ ହବନି ଭାତ?
ଫଟୋ ଆଇଲା ଭିଡ଼ିଓରେ।
ତମେ କାଳିଆ ହୁଆ ଦଳା ଦଳି କଲେଣି ଲୋ।
ଶାଗ ଖାଉଛି ବାବୁ, ଶାଗ ଖାଉଛି।
ସବୁ ଖାଉଛି।
ସମସ୍ତେ ଖାଇସାରିଲେଣି। ଏବେ ଆମର କେବଳ ରହିଯାଇଛି ଲେଡ଼ିସ୍, ମା, ମୁଁ, ଭଉଣୀ ମାନେ ଆଉ ଭାଉଜ ଏପଟେ ବସିଛନ୍ତି। ଭାଉଜ ଏପଟେ ସାଇଡ଼୍ ମୋ ପାଖରେ ବସିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ଗୋଟେ ଲାଇନ୍ରେ ପୁରା ପତ୍ର ତା ପାଖକୁ ତା ପାଖକୁ ଲଗେଇ ବସିକି ଖାଉଛୁ ଏକା ସାଙ୍ଗରେ। ବହୁତ ସାରା ଖାଇଦେଲୁଣି, ପୁରା ପେଟ କଣ ହେଇଗଲାଣି। ଏବେ ଖାଇବା ପିଇବା ସାରି ଆମେ ଯିବୁ ନଈକୂଳକୁ ଫଟୋ ଉଠାଇବା ପାଇଁ। ଏମାନେ ଯାଆନ୍ତୁ ନ ଯାଆନ୍ତୁ, ଆମେ ତ ନିଶ୍ଚୟ ଯିବୁ ଫଟୋ ଉଠାଇବା। ନ ଉଠିଲେ ତ କିଛି ହେବନି ଆଉ।
ମୋ ପାଖରେ। ଚଷମା ଦିଦିଙ୍କର। ଚାଲ, ଚଷମା ଦିଅ କାଇଁ। ଚାଲ ଚାଲ, ନଈ କୂଳ ଚାଲ। କିଏ ଦେଖିଲୁ ଏତେ ନଈ କୂଳରେ ଦେଖିଲୁ କେଜାଏ ଲୋକ। ଭାଇ କଣ କରିଦେବୁ?
ନଈକୂଳକୁ ଏବେ ଆମେ ଆସିଗଲୁଣି। ଦେଖ, ସେଠି କିଏ ସବୁ ବସିଛନ୍ତି। ଆମେ ଠିକ୍ ଆଇଲା ବେଳକୁ ଏମାନେ ପଳେଇ ଆଇଲେ କୋଉଠି ଥିଲେ। ସୁନ୍ଦର ଲାଗୁଛି ଏରିଆଟା, କେତେ ସୁନ୍ଦର ଭାବରେ ପୁରା ନେଚର ଉପଭୋଗ କରିପାରିବେ ଏଠିକି ଆସିଲେ। ନଈକୂଳ ପୁରା ଜଙ୍ଗଲ, ତା ପୂର୍ବରୁ ପଠାଟା ପୁରା ଜଙ୍ଗଲ ଟାଇପ୍ର ଫିଲ୍ ହେଉଛି। ଚାଲନ୍ତୁ ଯିବା, ତା ଭିତରେ ବୁଲାବୁଲି କରିବା।
କଳନଟା ଛାଟରେ କେତେ ଜଣ ମାଡ଼ ଖାଇଛ କୁହ? କଳମ ନଟା ଛାଟରେ କେତେ ଜଣ ମାଡ଼ ଖାଇଛ?
ମୁଁ ଖାଇନି କଳନତିଆ ଛାଟ, ମୁଁ ଜାଣି ହିଁ ନାହିଁ। ମୁଁ ବି ଖାଇନି।
କଣା ହେଇଯିବ ଦେହରେ ମାଡ଼ ଖାଇଲେ।
ମୁଁ ଜମା ମାଡ଼ ଖାଏନି ଆମ ଟ୍ୟୁସନରେ। ମୁଁ ପାଠ ପାଠ ସବୁ କରିକି ନେଇଯାଏ, ସେଥିପାଇଁ ମୁଁ ଜମା ବି ମାଡ଼ ଖାଏନି। ଏପଟେ ବି ବାଟ ଅଛି, ଏପଟେ ଆସ, ଏପଟେ ଯିବ।
ଭାରତ ଚାଲିଲା ପରେ ପୁରା ନଈକୂଳରେ ପହଞ୍ଚି ଯାଇଛୁ। ନଈକୂଳ ହୋ କି ସୁନ୍ଦର ଜାଗା, ପୁରା ଯେମିତି ଲାଗୁଛି ରାଜସ୍ଥାନ ପଳେଇ ଆସିଲୁ ଯେମିତି ଗୋଟେ ମରୁଭୂମି ପାଖକୁ। ଏତେ ସୁନ୍ଦର ଭାବରେ ବାଲିଚରା ପଡ଼ିଛି, ଲାଗୁନି କି ସେପଟେ ନଈ ଅଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ସେପଟେ ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ବହୁତ ସୁନ୍ଦର ଭାବରେ ଗୋଟେ ସିନେରୀ ଟାଇପ୍ର ଲାଗୁଛି। ମୁଁ ଆପଣମାନଙ୍କୁ ଭିତରକୁ ଗଲେ ବୁଲେଇକି ଦେଖେଇ କ୍ୟାମେରା, ଆପଣମାନଙ୍କୁ କେମିତି ଲାଗୁଛି ଦେଖିବେ। ଏତେ ସୁନ୍ଦର ଏରିଆ କେବେ ବି ଦେଖିନଥିବେ। ଆପଣମାନଙ୍କୁ ସେମିତି ବି ବେଶୀ ବାଟ ପଡ଼ିବନି। ଆପଣମାନେ ଚାହୁଁଛନ୍ତି ଏଠି ଆସି ଫିଷ୍ଟ ବି କରିପାରିବେ। ଏଠି ଫ୍ୟାମିଲି ଆଲାଉ ଅଛି। ଠାକୁରଙ୍କ ଏରିଆ, ସେଥିପାଇଁ ଏଠି ଆଇଁଷ ନାହିଁ, କେବଳ ସାଧା ଫିଷ୍ଟ କରିବେ। ବହୁତ ସୁନ୍ଦର ଏରିଆ, ବସିବେ ମନ ଶାନ୍ତି ଲାଗିବ। ଏମିତି ସହରର ଚାକଚମକଠାରୁ ଏ ଏରିଆ ବହୁତ ସୁନ୍ଦର। ଏଠି ଯଦି ଆସି ଆପଣ ଘଣ୍ଟାଏ ବସିବେ, ଆପଣ ମୁଣ୍ଡ ପୁରା ସ୍ଥିର ହିଁ ଲାଗିବ। ମୋତେ ବହୁତ ଭଲ ଲାଗିଲା। ଆମେ ବହୁତ ସାରା ଏନ୍ଜୟ କଲୁ, ଫଟୋ ଉଠେଇବୁ ଆଉ ସାଙ୍ଗ ଭଉଣୀମାନଙ୍କ ସହିତ ବହୁତ ସାରା ଏନ୍ଜୟ କଲୁ। ମାନେ ପୁରା ଭିତରକୁ ପଳେଇଲେଣି ସେମାନେ, ଯାଇକିରି ପାଣିରେ ମସ୍ତି ହେଲେଣି। ଆମେ ଏବେ ଯାଉଛୁ। ଦେଖନ୍ତୁ ଆପଣ, ଆମେମାନେ କେମିତି ବୁଲାବୁଲି କରୁଛୁ, କ'ଣ ଫଟୋ ଫଟୋ ଉଠା ଉଠି କ'ଣ କରିବୁ ସବୁ ଆଉ।
So beautiful. ସେପଟରେ ଆଗରେ ନାଇଁ ନାଇଁ, ଏପଟରେ ଏବେ ଆଗକୁ ବାଣ୍ଡାକୁ ସେ ବଣ ଆଗକୁ। ୱାଓ, ଲାଗୁଛି ମରୁଭୂମି କି ପଳେଇ ଆସିଲି କି ମୁଁ ଆଉ। ହାଏ ଗାଇସ୍, ଦେଖନ୍ତୁ ଆମ ଛୁଆମାନେ ପୁରା ପଳେଇଲେଣି, ମାଡ଼ି ଗଲେଣି। ସବୁ କିଛି ମିସ୍ କରିଦେଲେ ସେମାନେ ସେଠି ବାଡ଼ା ବାଡ଼ି ହେଇକିନି। ଦେଖିଲୁ କେତେ ଉଞ୍ଚା ହେଇକି ଇଆଡ଼ୁ ଖସିଛି ନା, କେତେ ଉଞ୍ଚା ଦେଖିଲୁ ସିଆଡ଼କୁ ନା, କେତେ ଉଞ୍ଚା। ଏ ଜଣା ପଡୁନି, ଏ ଦେଖେ। ୱାଓ, ଭିଡ଼ିଓ ଗୁଡ଼ା ବନେଇ ସାରେ ପୁରା ଗୋଟେ ଠିଆ ହେଇଛି ଚାରିକରକୁ। ଆମେ ସେଠୁ ଆସିଥିଲେ ସେ କରୁ ନା, ଏକରୁ ପୁରା ଏକରର ସେଠି ଆମ ଥର ସେଠି କମ୍ପାନୀ ଦେଖାଯାଉଛି। ହଠାତ୍ ପାଣି ପଳେଇ ଆସିବ।
ଆମେ ପୁରା ଭିତରକୁ ପଳେଇ ଆସିଛୁ। କେତେ ସୁନ୍ଦର ଏରିଆ, କେତେ ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛି। ଆଉ ବାଲି ବି ବହୁତ ବଢ଼ିଆ ସେ ବାଲିଚରା ପଡ଼ିଛି। ଏପଟେ ଆମ ଝିଅ ବଡ଼ ଭଉଣୀର ଝିଅକୁ କାନ୍ଧରେ ବସେଇକି ଆଣିଲାଣି, ଯେମିତି ତାକୁ ସତରେ ଟେକି ଦେଉଛି। ଆଉ ସେପଟେ ଆମ ଛୁଆମାନେ ସବୁ, ପୁଅ ଛୁଆମାନେ ସବୁ ପଳେଇଛନ୍ତି, ଝିଅ ଛୁଆ ଦୁଇଟା ଯାକ ଏପଟେ ଖେଳୁଛନ୍ତି। ବୁଲାବୁଲି ପାଖାପାଖି ସରିଗଲାଣି, 5ଟା ପାଖାପାଖି ହେଲାଣି। ଆମେ ଦୋକାନକୁ ପୁଣି ଯାଇନୁ, ଯାଉଛୁ ଦୋକାନ ଯିବୁ। ଆଉ ମୁଁ ଏଠି ମୋର ଏକୁଟିଆ ଠିଆ ହେଇଛି, ରୂପା ତାଙ୍କର ସେପଟେ ଠିଆ ହେଇଛନ୍ତି। ଆମେ ଏବେ ବାହାରିଲୁ ଦୋକାନକୁ ଯିବା ପାଇଁ।
ଜେଲି ନା? ଓ ନୋ, ଏଇ ପାଣିରେ ମିଳିଲା।
ପାଖାପାଖି ହେଇଯିବ। ବୁଲାବୁଲି ପୁରା ସରିଗଲାଣି। ଏବେ ଆମେ ଯାଉଛୁ, ଆମ ତରତର ହେଲୁଣି, ସମସ୍ତେ ବାହାରି ଗଲୁଣି ଯିବା ପାଇଁ ଘରକୁ। ଝୁଅ ଗୋଟେ କ'ଣ ଜେଲି ଟାଇପ୍ର ପାଇଥିଲା, ଏଇଟା ଆପଣମାନେ ଦେଖିଥିବେ। ସେଟା ନଈରୁ ପାଇଲୁ, କ'ଣଟା ସେଇଟା ଆମେ ତା ବିଷୟରେ କିଛି ବି ଜାଣିନୁ। ଏବେ ଆମର ଘରକୁ ଫେରୁଛୁ। ଝିଅ ତାର ସେ ଜେଲିକି ଧରିକି ତାର ଚାଲିଲା, ଆମେ ବି ଚାଲିଲୁ ଦୋକାନକୁ। କଷ୍ଟମର ବହୁତ ସାରା ଆସିଲେଣି, ଆଉ ବେଶୀ କିଛି ବ୍ଲଗ୍ କରିପାରୁନି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବା କେବେ ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।